ଜୁଲାଇ ୧ରୁ ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍। ତା ପୂର୍ବରୁ ଆସନ୍ତା ୨୦ରୁ ୨୯ ଯାଏଁ ରାଜ୍ୟରେ ଚାଲିବ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ କାର୍ଯ୍ୟ। ମେ ୩୦ରୁ ଜୁନ ୨୮ ଯାଏଁ ବିଏଲ୍ଓ ମାନେ ଘର ପରିଦର୍ଶନ କରିବେ। ମତଦାନ କେନ୍ଦ୍ରଗୁଡ଼ିକର ଯୁକ୍ତିସଙ୍ଗତ ପୁନର୍ବିନ୍ୟାସ ଜୁନ ୨୮ ସୁଦ୍ଧା ସରିବ। ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଜୁଲାଇ ୭ରେ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ସେପ୍ଟେମ୍ବର ୬ରେ। ରାଜ୍ୟରେ ବର୍ତ୍ତମାନ ଅଛନ୍ତି ୩ କୋଟି ୩୪ ଲକ୍ଷ ଭୋଟର। ବର୍ତ୍ତମାନ ସୁଦ୍ଧା ୯୪.୬୧% ମ୍ୟାପିଂ ସରିଛି। ବର୍ତ୍ତମାନ ରାଜ୍ୟରେ ବିଏଲ୍ଏଙ୍କ ସଂଖ୍ୟା ୨୭,୭୨୩ ଥିବାବେଳେ ୩୮,୧୨୩ ଜଣ ବିଏଲ୍ଓଙ୍କୁ ନିଯୁକ୍ତି ଦିଆଯାଇଛି। ନୂଆ ଭୋଟର ହେବା ଲାଗି ଫର୍ମ ରହିଛି। ଘର ଘର ବୁଲି ଏହି ସର୍ଭେ ହେବାକୁ ଥିବାବେଳେ କୌଣସି ଡକୁମେଣ୍ଟ ଆବଶ୍ୟକ ନାହିଁ। ବର୍ତ୍ତମାନ ସୁଦ୍ଧା ୯,୮୦,୦୦୦ ଭୋଟର ବାଦ୍ ପଡ଼ିଛନ୍ତି। ଯେଉଁମାନେ ଭାରତୀୟ ନାଗରିକ ନାହାନ୍ତି, ସେମାନଙ୍କୁ ବାହାର କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ।
ନିର୍ବାଚନ ଆୟୋଗର ଆଦେଶ ଅନୁଯାୟୀ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ। ୟାର ପ୍ରିପାରେସନ୍ ୨୦/୫ରୁ ଆରମ୍ଭ ହେବ। ୨୦/୫ରୁ ୨୯/୫ ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାଟା ଆରମ୍ଭ ହେବ। ତାପରେ ହାଉସ୍ ଟୁ ହାଉସ୍, ଘର ଘରକୁ ବିଏଲ୍ଓ ମାନେ ବୁଲିବେ। ୩୦/୫ରୁ ୨୮/୬ ଯାଏଁ ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ତାପରେ ରେସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ ୨୮ ସୁଦ୍ଧା ହେଇଯିବ, ୨୮/୬ ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ୍ ୫/୭/୨୦୨୬ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା ୫/୭ରୁ ୪/୮ ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା ୫/୭ରୁ ଆରମ୍ଭ କରି ୨/୯/୨୦୨୬ ଯାଏଁ ଚାଲୁ ରହିବ। ଫାଇନାଲ୍ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା ୬ ସେପ୍ଟେମ୍ବର 2026, ମାନେ ୬ ସେପ୍ଟେମ୍ବର 26ରେ ହେବ।